ମୁହଁ ଖୋଲିଲେ ହ୍ୟୁମାନଙ୍କ ସ୍ତ୍ରୀ, କହିଲେ ସତ କେବେ ଲୁଚି ରୁହେନା। ଖୁବ୍ ଶୀଘ୍ର ଧରାପଡ଼ିବ ଏବଂ ଦଣ୍ଡ ପାଇବ ଦୋଷୀ। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ଗତ ନଭେମ୍ବର 27ରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଆଉ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ମଧ୍ୟ ବଢ଼ିବାରେ ଲାଗିଛି। ଦିନ ଯେତିକି ଗଡ଼ୁଛି, ହ୍ୟୁମାନଙ୍କ ମୃତ୍ୟୁର ରହସ୍ୟ ମଧ୍ୟ ସେତିକି ବଢ଼ୁଛି। କାହିଁକିନା ହ୍ୟୁମାନଙ୍କ ମା ଶେଫାଳି ସୁନା ତିନି ଜଣଙ୍କ ନାଁରେ ଯେଉଁ ସାଂଘାତିକ ଅଭିଯୋଗ ଆଣିଥିଲେ, ତାହା କେତେଦୂର ସତ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ସତରେ କ'ଣ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଅର୍ପିତା ଚୌଧୁରୀ ଏବଂ ତାଙ୍କର ଦୁଇ ମ୍ୟାନେଜର ଦାୟୀ? ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଗୋଳେଇ ଘାଣ୍ଟି ହେଉଛି। ଆଉ ଏହାରି ଭିତରେ ପ୍ରଥମ କରି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରେୟା ମିଶ୍ର। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁର ତଦନ୍ତ ଦାବି କରିଛନ୍ତି ସ୍ତ୍ରୀ ଶ୍ରେୟା। ଏଥର ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ତଦନ୍ତ ଦାବି କରିଛନ୍ତି। ମୃତ୍ୟୁର ରହସ୍ୟ ପଦାକୁ ଆସିବା ନିହାତି ଜରୁରୀ ବୋଲି କହିଛନ୍ତି ପତ୍ନୀ। ଗତକାଲି ପ୍ରଥମ କରି ହ୍ୟୁମାନଙ୍କ ସମାଧିସ୍ଥଳକୁ ଯାଇଥିଲେ ଶ୍ରେୟା ଏବଂ ସେଠାରେ ସ୍ୱାମୀଙ୍କୁ ମନେ ପକାଇ ମୁଣ୍ଡ ପିଟି କାନ୍ଦିଥିଲେ। ଯେଉଁ ଦୃଶ୍ୟ ଦେଖିଲେ ଆଖିରେ ଲୁହ ରହିବନି। ତେବେ ହ୍ୟୁମାନ ସାଗରଙ୍କ ସ୍ମୃତି ଉଦ୍ଦେଶ୍ୟରେ ରବିବାର ସନ୍ଧ୍ୟାରେ ଟିଟଲାଗଡ଼ ବଏଜ୍ ହାଇସ୍କୁଲ ପଡ଼ିଆଠାରେ ଓଡ଼ିଶା କଳାକାର ଏକତା ମଞ୍ଚ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦେବାକୁ ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର ପହଞ୍ଚିଥିଲେ ଏବଂ ବହୁ ଗଣ୍ୟମାନ୍ୟ ବ୍ୟକ୍ତିମାନେ ମଧ୍ୟ ହ୍ୟୁମାନଙ୍କୁ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦାନ କରିଥିଲେ। ଯାହାପରେ ଗଣମାଧ୍ୟମ ସାମ୍ନାରେ ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ ଦାବି କରିଥିଲେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର।